ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ OPSC ASOର ପ୍ରିପାରେସନ୍ରେ ଲାଗି ପଡ଼ିଥିବେ। ଆପଣମାନେ ଜାଣିଥିବେ, ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଆପଣଙ୍କର ଏକ୍ଜାମ୍ ପାଖାପାଖି ଆଉ 75ରୁ 70 ଦିନ ଭିତରେ ରହିଲା। ଯଦି ମାନେ OPSC କିଛି ବି ଏକ୍ଜାମ୍ ଡେଟ୍ରେ ଚେଞ୍ଜେସ୍ ନ କରେ ବା ମାନେ ଅଗଷ୍ଟ ମାସରେ ହୁଏ, ତେବେ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଏକ୍ଜାମ୍ ହେଇଯିବ 70ରୁ 75 ଦିନ ଭିତରେ। ତେବେ ସେଇଥିପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା ଆପଣଙ୍କୁ ମୁଁ ଆଣିବାକୁ ଯାଉଛି, ଯେଉଁଟାକି ଆପଣଙ୍କର OPSC ASOର ମ୍ୟାଥର ଷ୍ଟ୍ରାଟେଜିଟା କ'ଣ ରହିବ। ବହୁତ କମେଣ୍ଟ ମଧ୍ୟ ଆସିଥିଲା। ତେବେ ୟାର ସିମ୍ପଲି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଯାଉଛି, ଯେଉଁମାନେ ପ୍ରିପାରେସନ୍ ଲାଇନ୍ରେ ବହୁତ ଦିନ ହେଲା ଅଛନ୍ତି, ମାନେ they may be prepare for bank exam or SSC exams or other state government exams, ସେମାନଙ୍କ ପାଇଁ ମ୍ୟାଥଟା ଏତେ କିଛି ମାନେ କଷ୍ଟ ଗୋଟେ ନୁହେଁ ଯେ ମ୍ୟାଥରେ ହେବନି। ମାନେ ଆଉ ଯେଉଁମାନେ ବହୁତ ଭଲରେ SSC ପାଇଁ ବା ଅଦର ଏକ୍ଜାମ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ତ ବହୁତ ଭଲରେ ଏସର 50 ମାର୍କର ପେପରଟାକୁ ସେମାନେ ବହୁତ କମ୍ ସମୟ ମଧ୍ୟରେ ଏବଂ ସଠିକ୍ ଭାବରେ ସାରି ଦେଇପାରିବେ, ମୋର ବହୁତ ବିଶ୍ୱାସ ଅଛି। ଏବଂ ଯେଉଁମାନେ ନ୍ୟୁ ଆସ୍ପିରାଣ୍ଟ ଅଛନ୍ତି, ନୂଆ ନୂଆ ଏଇ କମ୍ପିଟେଟିଭ୍ ୱାର୍ଲଡ଼କୁ ଆସିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବେସିକାଲି ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ମୁଁ କହିବି କେଉଁମାନେ କେମିତି ଗ୍ରାସ୍ ରୁଟ୍ ଲେଭେଲରୁ କେମିତି ଷ୍ଟାର୍ଟ କରିପାରିବେ, କେଉଁମାନେ ଯେଉଁମାନେ ଅଧା ଅଧି ପ୍ରିପାରେସନ୍ କରୁଛନ୍ତି ସେମାନେ, କିମ୍ବା ଯେଉଁମାନେ 3 ଇୟର୍ ପ୍ଲସ୍ ପ୍ରିପାରେସନ୍ କରିସାରିଲେଣି ବା ଏ ଲାଇନ୍ରେ ଅଛନ୍ତି, ସେମାନେ କେମିତି ପ୍ରିପେୟାର କରିପାରିବେ, ଅଧିକରୁ ଅଧିକ ଆପଣ ଆଚିଭ୍ କରିପାରିବେ। ମିନିମମ୍ଟା ତ ଆପଣଙ୍କର 35 ଗୋଟେ ସେଫ୍ ସ୍କୋର୍ ଆପଣ ରଖିବା ପାଇଁ ଚେଷ୍ଟା କରିବେ। ଦେନ୍ ଆମେ ନେକ୍ସଟ ଟ୍ରାଏ କରିବା କେମିତି କ'ଣ ସବୁ ବିଷୟରେ ମୁଁ ଡିଟେଲ୍ କହିବି। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଛି, ତେବେ ସାଙ୍ଗମାନଙ୍କ ପାଖରେ ସେୟାର କରିଦେବେ ଏବଂ ଆପଣଙ୍କର କିଛି ଇସ୍ୟୁ ଅଛି, କିଛି କମ୍ପ୍ଲେନ୍ ଅଛି, ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନ୍ ସଦାବେଳେ ଓପେନ୍ ଅଛି। ଆପଣ ସେଇଠି ଫ୍ରିଲି ଆପଣ କମେଣ୍ଟ ଦେଇପାରିବେ ବା ସଜେସନ୍ ଦେଇପାରିବେ କେମିତି ଇମ୍ପ୍ରୁଭ୍ କରିବା ପାଇଁ ଏବଂ କୋଶ୍ଚିନ୍ ଥିଲେ ମଧ୍ୟ ପଚାରିପାରିବେ। ନେକ୍ସଟ ଆମେ ଯିବା ଡିଟେଲି। ଏଇଟାକୁ ଆପଣ ଦେଖନ୍ତୁ, ମ୍ୟାଥ୍ ସିଲାବସ୍ ମୋତେ ଲାଗୁଛି ବାଇ ହାର୍ଟ ଆପଣ କରିସାରିଥିବେ, ତଥାପି ମୁଁ ଆପଣଙ୍କୁ ଫର୍ମାଲିଟି ପାଇଁ ଦେଖାଇ ଦେଉଛି, ଯେଉଁଥିରେ କି ଆରିଥମେଟିକ୍ ଗୋଟେ ପାର୍ଟ ଅଛି, ଆଲଜେବ୍ରା ଗୋଟେ ପାର୍ଟ ଅଛି, ଦେନ୍ ଆପଣଙ୍କର ମେନ୍ସୁରେସନ୍ ଗୋଟେ ପାର୍ଟ ଅଛି, ଦେନ୍ ଆପଣଙ୍କର ଷ୍ଟାଟିଷ୍ଟିକ୍ ଆଣ୍ଡ ପ୍ରୋବାବିଲିଟି ଗୋଟେ ପାର୍ଟ ଅଛି। ଡିଟେଲି ଗୋଟେ ଗୋଟେ ପାର୍ଟ ପାର୍ଟ ବାଇ ପାର୍ଟ ଆମେ କେତେ କୋଶ୍ଚିନ୍ ଆସିଥିଲା, କେଉଁଠୁ ଆସିଥିଲା ଏବଂ ଏଇ ମାନେ ଏକ୍ସପେକ୍ଟେଡ଼ କେତେ ଅଛି, ସେଗୁଡ଼ା ଆମେ ଡିସ୍କସନ୍ କରିବା ଏବଂ ସେଗୁଡ଼ା ପାଇଁ ପ୍ରିପାରେସନ୍ କେମିତି କରିବେ ସବୁ ଆମେ କହିବା। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରହିଲା ଟାଇମ୍ ମ୍ୟାନେଜମେଣ୍ଟ। ଏକ୍ଜାମ୍ ହଲ୍ରେ ଆପଣଙ୍କୁ ଟିକେ ଭଲ ଭାବରେ କରିବାକୁ ପଡ଼ିବ, କାରଣ ଆପଣଙ୍କର ଗୋଟେ ହିଁ ପେପର୍ ଦିଆଯିବ, ଯେଉଁଥିରେ କି ମ୍ୟାଥ୍ ଏବଂ ରିଜନିଂ ଆଟାଚ୍ ହେଇକି ଥିବ। ଦେଢ଼ ଘଣ୍ଟାର ଟାଇମ୍ ବା 90 ମିନିଟ୍ର ଟାଇମ୍ ରହିବ, ଯେଉଁଥିରୁ କି ଆପଣ ଚେଷ୍ଟା କରନ୍ତୁ 40ରୁ 45 ମିନିଟ୍ ଭିତରେ ଆପଣ ମ୍ୟାଥ୍ ପେପରଟାକୁ ଶେଷ କରିବା ପାଇଁ, ଯାହାଦ୍ୱାରା କି ଆପଣ ରିଜନିଂ ପାର୍ଟଟାକୁ ଭଲରେ କରିପାରିବେ। ଅବଶ୍ୟ ରିଜନିଂ ପାର୍ଟଟା ଫାଷ୍ଟ ଆଡ଼କୁ ଥିବ, ଦେନ୍ ମ୍ୟାଥ୍ ଥିବ, କିନ୍ତୁ ଯାହା ହେଲେ ବି ଦୁଇଟାକୁ ଜାଣନ୍ତୁ, ଦୁଇଟାକ 40 40 ମିନିଟ୍ରେ ସାରିକି ଏବଂ ଆଉ 10 ମିନିଟ୍ ଆପଣ ଭେରିଫାଏ କରିବା ପାଇଁ ବା ସେଇ ବିଷୟରେ ଆପଣ ରଖିଥିବେ। ମୁଁ ଏକ୍ଜାମ୍ ଟାଇମ୍ରେ କେମିତି କ'ଣ କରିବେ, ଆଉ କିଛି ଦିନ ପରେ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି, ଏକ୍ଜାମ୍ ହଲ୍ରେ ଆପଣ କ'ଣ କରିବେ। ନେକ୍ସଟ ଆପଣଙ୍କୁ କହିଲେ ଟାଇମ୍ ମ୍ୟାନେଜମେଣ୍ଟ, 50ଟା କୋଶ୍ଚିନ୍ ରହୁଛି, 40 45 ମିନିଟ୍ ଭିତରେ ଆପଣଙ୍କୁ ଏଣ୍ଡ କରିବାର ଅଛି। ନେକ୍ସଟ ଆମେ ଦେଖିବା ଫାଷ୍ଟ ପାର୍ଟ, ଯେଉଁଟାକି ଆରିଥମେଟିକ୍। ଆରିଥମେଟିକ୍ରେ ଆପଣଙ୍କ ଏକ୍ସପେକ୍ଟେଡ଼ ଆପଣ ଯଦି କ୍ୱେଶ୍ଚିନ୍ ଦେଖିବେ, 10ରୁ 12ଟି କ୍ୱେଶ୍ଚିନ୍ ସଦାବେଳେ ଆସୁଛି ଏବଂ ଆସିବ ମଧ୍ୟ। ଏଇଟା ଫ୍ଲକ୍ଚୁଏଟ୍ କରିପାରେ, 11 ଆସିପାରେ, 12 ଆସିପାରେ, 9 ଆସିପାରେ, 13 ଆସିପାରେ, କିନ୍ତୁ ଏଇ ରେଞ୍ଜ ଭିତରେ ଆପଣଙ୍କର ହିଁ ରହିବ। ତେବେ କେଉଁ କେଉଁ ଟପିକ୍ କେଉଁ ଚାପ୍ଟରରୁ ଆସିବ, ଆପଣ ସମସ୍ତେ ଜାଣିଥିବେ। HCF ଆଉ LCM ଭିତରେ ଆପଣ ବହୁତ କ୍ୱେଶ୍ଚିନ୍ ଆସିବ। ଯେମିତି କମନ୍ କ୍ୱେଶ୍ଚିନ୍ସ ଗୁଡ଼ାକ ରହିପାରେ ଯେ ଏମିତି ଆସିବନି ଏତେ ସହଜ ଦୁଇଟା ନମ୍ବର HCF LCM, indirectly ଯେଉଁଗୁଡ଼ାକ ରିକ୍ୱାୟାର ହେଉଛି HCF LCM, ସେଇଗୁଡ଼ାକ ଆସିବ। ଦେନ୍ ଆପଣ ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼୍, ଯେଉଁଟାକି ଆପଣଙ୍କର ବାଇକ୍ କାର୍ ରିଲେଟେଡ଼୍ ପ୍ରୋବ୍ଲେମ୍ସ ଗୁଡ଼ା, ଟ୍ରେନ୍ ଏବଂ ବ୍ରିଜ୍ର ପ୍ରୋବ୍ଲେମ୍, ଯେଉଁ ସବୁ ପପୁଲାର ପ୍ରୋବ୍ଲେମ୍ସ ଗୁଡ଼ାକ ଅଛି ଆପଣ କରିଥିବେ, ସେଇଗୁଡ଼ାକ ଆପଣ ଦେଖିକି ଟିକେ ଯାଆନ୍ତୁ। ଦେନ୍ ଆପଣଙ୍କ ଡିଭିଜିବିଲିଟିର ସବୁ କମନ୍ ରୁଲ୍ସ ଗୁଡ଼ା ମନେ ରଖନ୍ତୁ ଏବଂ ତାକୁ ୟୁଜ୍ କରିକି ବଡ଼ ବଡ଼ ସଂଖ୍ୟା କେମିତି ଡିଭିଜିବଲ୍ ରୁଲ୍ ଆପ୍ଲାଏ କରିକି ଆପଣଙ୍କୁ ଦେଖିବାର ଅଛି। ନେକ୍ସଟ ଆପଣ ରେସିଓ ପ୍ରପୋର୍ସନ୍, ରେସିଓ ପ୍ରପୋର୍ସନ୍ର ସେ ଯେଉଁ ଡିଭିଜିବିଲିଟି, ଦେନ୍ ମଲ୍ଟିପ୍ଲିକେସନ୍, ସେଇ ସବୁ ଯେଉଁ ଅଛି ପ୍ରୋବ୍ଲେମ୍ସ ଗୁଡ଼ା କମନ୍ ଗୁଡ଼ାକ, ସେଇଗୁଡ଼ାକ ଦେଖିକି ଯିବେ।
ନେକ୍ସଟ ଆପଣ ନିଶ୍ଚିତ ଭାବରେ ପ୍ରଫିଟ୍ କାଲକୁଲେସନ୍ କରିଥିବେ, ଦେନ୍ ଆପଣଙ୍କର ଲସ୍ ସେଇଟାକ ପ୍ରୋବ୍ଲେମ୍, ପରସେଣ୍ଟେଜ୍ର ପ୍ରୋବ୍ଲେମ୍, ଆଉ ଯେମିତିକି ରହିଲା ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଇଟା ମୁଁ ଲେଖିବାକୁ ଏଇଠି ଭୁଲି ଯାଇଛି, ତେଣୁ ଏଇଟା ଆପଣ ମନେ ପକାଇକି ଗୋଟେ ଆଉ ଗୋଟେ ପଏଣ୍ଟ ଲେଖିଦିଅନ୍ତୁ। ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇ ଦୁଇଟା ମଧ୍ୟ ଆପଣଙ୍କର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ମୁଁ ଏଇଟା ଲେଖିବାକୁ ଭୁଲି ଯାଇଛି, କିନ୍ତୁ ଗୋଟେରୁ ଦୁଇଟା କୋଶ୍ଚିନ୍ ଆସୁଛି, ବେଶୀ ବି ଏତେ ଷ୍ଟ୍ରେସ୍ ନାହିଁ। ଆପଣ ଏଇ ଯେଉଁ ପାର୍ଟସ୍ ଗୁଡ଼ାକ ରହିଲା, ଏ ଯେଉଁ ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼, ସେଇଥିରୁ ତିନି ଚାରିଟା କୋଶ୍ଚିନ୍ ବେଳେବେଳେ ପଳେଇ ଆସୁଛି, ତେଣୁ ଏଇଟା ଭଲ ଭାବରେ ଆପଣ ଦେଖିକି ଯାଆନ୍ତୁ। ନେକ୍ସଟ ସେକ୍ସନ୍ ଆପଣଙ୍କର ଆସିଲା କେଉଁଟା? ଆପଣଙ୍କର ଆଲଜେବ୍ରା। ଆଲଜେବ୍ରାରେ ଦେଖନ୍ତୁ, 10ରୁ ସେଇ 12ଟି କୋଶ୍ଚିନ୍ ଭିତରେ ରେଞ୍ଜ ଆପଣ ଫଲ୍ କରୁଛି, ଯେଉଁଥିରେକୁ ସ୍କୋୟାର ରୁଟ୍ ଏବଂ କ୍ୟୁବ୍ ରୁଟ୍କୁ ନେଇକି ଗୋଟେ ଗୋଟେ ଆଲଜେବ୍ରା କୋଶ୍ଚିନ୍। ମାନେ ମନେକର ମୁଁ ସିମ୍ପଲି ଭାବରେ କହୁଛି, ଏକ୍ସ ଗୋଟେ ନମ୍ବର ଦେଇଥିବ, ୟାର ସ୍କୋୟାର ରୁଟ୍ର ପ୍ଲସ୍ ଏଇଟା ଗୋଟେ, ଆଉ ଗୋଟେ ୱାଇ ଗୋଟେ ନମ୍ବର ଦେଇଥିବ, ଆର କ୍ୟୁବ୍ ରୁଟ୍, ଦୁଇଟାକୁ ଆଡ଼୍ କଲେ ବା ମଲ୍ଟିପ୍ଲାଏ କଲେ, ଏମିତିଆ ଯେଉଁ ସବୁ ପ୍ରୋବ୍ଲେମ୍ସ ଗୁଡ଼ା ଟିକେ କମ୍ପ୍ଲିକେଟେଡ଼୍, ସେଗୁଡ଼ା କୋଶ୍ଚିନ୍ ଆସିପାରେ, କିନ୍ତୁ ଏତେ ବି କମ୍ପ୍ଲିକେଟେଡ଼୍ ନୁହେଁ। ଦେନ୍ ଆପଣ କ୍ୱାଡ୍ରାଟିକ୍ ଇକ୍ୱେସନ୍, କ୍ୱାଡ୍ରାଟିକ୍ର ଇକ୍ୱେସନ୍ ଆପଣ ଜାଣିଥିବେ, ଆଲଫା ବିଟା, ତା ଭିତରେ ଯେଉଁ ରିଲେସନ୍ ଗୁଡ଼ାକ ସେଇଗୁଡ଼ା ମନେ ରଖି ତା ରିଲେଟେଡ଼୍ ଯେଉଁ ତିନି ଚାରି ପ୍ରକାର ପ୍ରୋବ୍ଲେମ୍ ଅଛି, ଯେମିତି ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ, ଦେନ୍ ଆଲଫା ବିଟାର ଭ୍ୟାଲ୍ୟୁ କ'ଣ ହେବ, ସେ ଯେଉଁ ରେସିଓ ଗୁଡ଼ାକ, ସେଗୁଡ଼ା ଆପଣଙ୍କୁ ଗୋଟେ ମନେ ରଖିକି ସେଇ ପ୍ରୋବ୍ଲେମ୍ସ ଗୁଡ଼ାକ ଆପଣଙ୍କୁ ଦେଖିଯିବାର ଅଛି। ସବୁଠୁ କମନ୍ ଏଇ ଚାପ୍ଟର, ଏଇ ମାନେ ଏଇ ରିଲେଟେଡ଼୍ ହେଉଛି find the value of x। ସେଇଥିରେ ଆପଣଙ୍କୁ ଯେକୌଣସି କେମିତି ବି କ'ଣ ବି ଇକ୍ୱେସନ୍ ଦେଇପାରେ, ସେ କ୍ୱାଡ୍ରାଟିକ୍ ହେଇପାରେ, ଆପଣଙ୍କର କ୍ୟୁବ୍ ରିଲେଟେଡ଼୍ ହେଇପାରେ, ଯାହା ବି ହେଇପାରେ, କିନ୍ତୁ ଆପଣ ଏକ୍ସର ଭ୍ୟାଲ୍ୟୁ ଯେଉଁ ବାହାର କରିବାର ଅଛି, ଏଇଟା ଗୋଟେ କମନ୍। ନେକ୍ସଟ ଆପଣ matrix and determinant. Matrix and determinant ଆପଣଙ୍କୁ ଟିକେ କମ୍ପ୍ଲିକେଟେଡ଼୍ ହେଇପାରେ। କେଉଁମାନେ? ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁନାହାନ୍ତି ବା ସେମାନେ ଯଦି +2ରେ ଆପଣଙ୍କର ଯଦି ରଖିନାହାନ୍ତି ମ୍ୟାଥ୍, ସେମାନଙ୍କୁ ଟିକେ କମ୍ପ୍ଲିକେଟେଡ଼୍ ହେଇପାରେ, କାରଣ +2 ମ୍ୟାଥ୍ରେ ହିଁ ସେକେଣ୍ଡ ଇୟର୍ ଆପଣଙ୍କର ମ୍ୟାଟ୍ରିକ୍ସ ଆଣ୍ଡ ଡିଟର୍ମିନାଣ୍ଟ ଅଛି। ସେଇଥିରୁ ଅବଶ୍ୟ ଦୁଇଟି କୋଶ୍ଚିନ୍ ଆସୁଛି, ତାଠୁ ବି ବହୁତ ସିମ୍ପଲ୍ କୋଶ୍ଚିନ୍। ଆପଣ ସେଥିପାଇଁ 12th book ହେରିକା କ'ଣ ଫଲୋ କରିବେ, ମୁଁ ମଧ୍ୟ ଆଗକୁ କହିବି, ତଥାପି ଆପଣଙ୍କୁ କହିଦେଉଛି। 12th ବୁକ୍କୁ ଆପଣ ଫଲୋ କରିପାରିବେ କିମ୍ବା ଆପଣ ଗୋଟେ କ୍ଲାସ୍ ଯେକୌଣସି ୟୁଟ୍ୟୁବ୍ରୁ ଆପଣଙ୍କ ଦେଖିଦେଇପାରିବେ, କିମ୍ବା ଆପଣ ଯଦି କମେଣ୍ଟ କରିବେ, ମୁଁ ଗୋଟେ ଆଣିଦେଇପାରିବି। ବେସିକାଲି ଯେଉଁମାନେ arts background, commerce background, engineering background, କିଛି ପ୍ରୋବ୍ଲେମ୍ ହେବନି ସେମାନଙ୍କୁ। ଯେଉଁମାନେ ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ ଏବଂ ସାଇନ୍ସ ଆଣ୍ଡ ଟେକ୍ରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଦୁଇଟି କୋଶ୍ଚିନ୍ ଆସିବ, କିନ୍ତୁ ସିଓର ସର୍ଟ, ମାନେ ଯେଉଁମାନେ ଥରେ ଜାଣିଦେଲେ ଆସିବ ଭାରି, ମାନେ 2 ମାର୍କ ସିଓର, ଦୁଇଟି କୋଶ୍ଚିନ୍ ସିଓର। ନେକ୍ସଟ ଆମେ ଦେଖିବା mensuration and APGP, arithmetic progress, then geometric progress। ଏଇଥିରେ ଆପଣ ଯଦି ଦେଖିବାକୁ ଯିବେ, ଟିକେ କମ୍ କୋଶ୍ଚିନ୍ ଆସୁଛି, ଛଅ ସାତଟି, ବେଳେବେଳେ ଆଠଟି ମଧ୍ୟ କୋଶ୍ଚିନ୍ ଆସିପାରେ। ମେନ୍ସୁରେସନ୍ରୁ ଆପଣଙ୍କ ତିନିରୁ ଚାରିଟା କୋଶ୍ଚିନ୍ ଆସିବ, ଯେଉଁଥିରୁ କି ଆପଣଙ୍କର ରେଡ଼ିୟସ୍ କାଲକୁଲେସନ୍ ହେଉ, ମାନେ ଗୋଟେ ସର୍କଲ୍ର, ଦେନ୍ ଆପଣଙ୍କର ଏରିଆ କାଲକୁଲେସନ୍, ଭଲ୍ୟୁମ୍ କାଲକୁଲେସନ୍, ଏଇ ଯେଉଁ ସବୁ ଛୋଟ ଛୋଟ ପ୍ରୋବ୍ଲେମ୍ସ ଗୁଡ଼ା, formula, direct put the formula and get the answer ବାଲା, ସେଇଥିରୁ ଆପଣଙ୍କର ଆସିବ ଚାରି ପାଞ୍ଚଟି କୋଶ୍ଚିନ୍। ଏପିଜିପିରୁ ଆପଣଙ୍କର ଆସିବ ଚାରି ପାଞ୍ଚଟି କୋଶ୍ଚିନ୍। ଏପିଜିପିର ମାନେ ଗୋଟେ ସିରିଜ୍ ଦେଇଥିବ, ତାର ସମେସନ୍ କେତେ ହେବ, ଗୋଟେ ଆର୍ବିଟାରଲି ଗୋଟେ ସିରିଜ୍ର ମାନେ ଫିଫ୍ଥ ଟର୍ମ, ସିକ୍ସଥ ଟର୍ମ, ଏଇ ଟର୍ମ ଗୁଡ଼ାକର ଭ୍ୟାଲ୍ୟୁ କେତେ ହେବ, ସେଇଭଳିଆ କୋଶ୍ଚିନ୍ ଗୁଡ଼ାକ ଆପଣ ଯେଉଁ କମନ୍ କୋଶ୍ଚିନ୍ ଗୁଡ଼ା ଅଛି, ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ମଧ୍ୟ ଅଛି, ପଢ଼ିଥିବେ ଆପଣ ସବୁ, କିମ୍ବା ଆପଣଙ୍କର 11th ଷ୍ଟାଣ୍ଡାର୍ଡ଼ରେ ମଧ୍ୟ ଅଛି, 11th yeah 12th, I think 11th, I think. ଏଇ ଦୁଇଟା ଷ୍ଟାଣ୍ଡାର୍ଡ଼ ଆପଣ ଏପିଜି ବହୁତ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର୍ ହେଇଛି, ଆପଣ ଯାଇକି ଦେଖିପାରିବେ, ବହି ଫଲୋ କରିପାରିବେ, NCERT କିମ୍ବା ଅଦର ଷ୍ଟେଟ୍ ବୋର୍ଡ଼ ଯାହା ବହି ଅଛି। ଦେନ୍ ଆପଣଙ୍କର ନେକ୍ସଟ ଆମେ ଦେଖିବା କ'ଣ? ନେକ୍ସଟ ଆପଣଙ୍କର ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍। ଏଇଟା ଆପଣଙ୍କର ବହୁତ କ୍ୱେଶ୍ଚନ୍ ଆସୁଛି, ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇଥିରୁ ଆପଣ ଯଦି କ୍ୱେଶ୍ଚନ୍ ଖସେଇଦେଲା ନା, ବହୁତ କ୍ୱେଶ୍ଚନ୍ ଆପଣଙ୍କର ରହିଯିବ, ଯେଉଁଟାକି 15ରୁ 17ଟା କ୍ୱେଶ୍ଚନ୍ ମାତ୍ର ରହୁଛି, ଯେଉଁଟାକି ପୁରା ଡାଇରେକ୍ଟ ପ୍ରୋବାବିଲିଟିରୁ 10 12ଟି କ୍ୱେଶ୍ଚନ୍ ରହୁଛି। ପ୍ରୋବାବିଲିଟି ପାଇଁ ଆପଣ ଦେଖନ୍ତୁ, ପ୍ରୋବାବିଲିଟି ଦେଖନ୍ତୁ, ଚାରି ପାଞ୍ଚଟି ଯେଉଁ ରହୁଛି ଟିକେ ହାର୍ଡ଼ ରହୁଛି, ଆଉ ସବୁ ବେସିକ୍ କ୍ୱେଶ୍ଚନ୍ ରହୁଛି, ମାନେ ବେସିକ୍ ଲେବୁଲ୍ର। ଆପଣ ପ୍ରୋବାବିଲିଟି ଯେଉଁ 9 10th କ୍ଲାସ୍ରେ ଯେଉଁ ମାନେ ପଢ଼ା ହେଇଥିବ, ସେଇ ଲେବୁଲ୍ର ଛଅ ସାତଟି ରହୁଛି, ଆଉ ଯେଉଁ ଦୁଇ ତିନୋଟି ସେଇଟା +2 ଲେବୁଲ୍ର ଟିକେ ରହୁଛି, ମାନେ ଟିକେ ଲେନ୍ଦି ଟାଇପ୍ର। ସେଥିପାଇଁ ଆପଣଙ୍କର ବେଷ୍ଟ ସୋର୍ସ ହେଉଛି ଆପଣଙ୍କର 11th ଏବଂ 12thର। ଆପଣ ଯଦି ବୋର୍ଡ଼ର ବହି, NCERT ହେଉ କିମ୍ବା ଷ୍ଟେଟ୍ ବୋର୍ଡ଼ର ବହି ହେଉ, ସେଇଗୁଡ଼ା ଆପଣ ଥରେ ଦେଖିଦିଅନ୍ତି, ଚଳିବ, କିମ୍ବା ଯେକୌଣସି ଷ୍ଟାଣ୍ଡାର୍ଡ଼ ବହି ଅଛି, ଆପଣ ଦେଖିବେ। ଆପଣ କେମିତି କ'ଣ କରିବେ, ମୁଁ ଆପଣଙ୍କୁ ମଧ୍ୟ କହିବି। ଏଇଟା ଦେଖିଦିଅନ୍ତି, କିଛି ଅସୁବିଧା ନାହିଁ। ପ୍ରୋବାବିଲିଟିଟା ଆପଣ ଟିକେ ଭଲ ଭାବେ ଦେଖନ୍ତୁ, ବହୁତ କ୍ୱେଶ୍ଚିନ୍ ଆସୁଛି ଏବଂ ଆସିବ ମଧ୍ୟ। ଦେନ୍ ଷ୍ଟାଟିଷ୍ଟିକ୍ ମଧ୍ୟ ପାଞ୍ଚ ଛଅଟି କ୍ୱେଶ୍ଚିନ୍ ଆସୁଛି। ଷ୍ଟାଟିଷ୍ଟିକ୍ ତ ବହୁତ ସହଜ, ଆପଣ ଜାଣିଥିବେ, ଯେଉଁଥିରେ କି ଆପଣଙ୍କର ମିନ୍, ମେଡ଼ିଆନ୍, ମୋଡ଼୍ ସେଇ ବିଷୟରେ ଆପଣଙ୍କର ରହିଛି କ୍ୱେଶ୍ଚିନ୍ସ ଗୁଡ଼ାକ ଏବଂ ଆଉ ସବୁ ଯାହା ଯାହା ଛୋଟ ପାର୍ଟ ଗୁଡ଼ାକ ଅଛି, ସେଗୁଡ଼ା ମଧ୍ୟ ରହୁଛି। ନେକ୍ସଟ ଆମେ ଦେଖିବା କ'ଣ କ'ଣ ଫଲୋ କରିବେ। ଆପଣ ଦେଖନ୍ତୁ, ବୁକ୍ସ ପାଇଁ ଆପଣ ମୁଁ ଯେମିତି କହିଲି, କ୍ଲାସ୍ 6 ଟୁ 10ଥର NCERT based ଯାହା ବହି ଅଛି, ଆପଣ ଡାଇରେକ୍ଟ NCERT follow କରିବେ। ଅଦର ଷ୍ଟେଟ୍ ବୋର୍ଡ଼, ଆମ ମାନେ ଓଡ଼ିଶା ବୋର୍ଡ଼ର ମଧ୍ୟ ଆପଣ ଫଲୋ କରିପାରିବେ କିମ୍ବା RD Sharma, ଆପଣ ଯାହା ମଧ୍ୟ ଫଲୋ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ମ୍ୟାଟ୍ରିକ୍ସ ଡିଟର୍ମିନାଣ୍ଟ ପାଇଁ 12th କ୍ଲାସ୍ର ସେ ଯେଉଁ ବୁକ୍ଟା ଅଛି, ଆପଣ ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସ ଫଲୋ କରିପାରିବେ CHSEର, ମାନେ ଆପଣଙ୍କ ଓଡ଼ିଶା ବୋର୍ଡ଼ର। ବ୍ରିଫଲି ସେ ହାର୍ଡ଼ଲି 10-12 ପେଜ୍ର ଥିବ। ଏଇଥିରୁ ଆପଣ ଯଦି ଗୋଟେ ଦିନ କରିକି ସାରିଦେବେ, ଆପଣ ଦୁଇଟି କୋଶ୍ଚିନ୍ ସିଓର ସର୍ଟ ପାଇଯିବେ, କିଛି କୋଶ୍ଚିନ୍ ହେବାର ନାହିଁ। ତେଣୁ ମୁଁ ଆପଣଙ୍କୁ ଚେଷ୍ଟା କରିବି ମ୍ୟାଟ୍ରିକ୍ସ ଡିଟର୍ମିନାଣ୍ଟ ଗୋଟେ ଥର ଦେଖିଦିଅନ୍ତୁ। ଯଦି ଆପଣ ଦେଖୁନାହାନ୍ତି, ମୋତେ ଆପଣ କମେଣ୍ଟ କରି କହିଦେଇପାରନ୍ତି। ମୁଁ ଆପଣଙ୍କୁ ଗୋଟେ ସର୍ଟ ଭିଡ଼ିଓ, ମାନେ 3-4 ମିନିଟ୍ର ଗୋଟେ ମ୍ୟାଟ୍ରିକ୍ସ ଡିଟର୍ମିନାଣ୍ଟର ଗୋଟେ କ୍ଲାସ୍ କରିନେବା। ନେକ୍ସଟ ଆପଣ ପ୍ରୋବାବିଲିଟିଟାକୁ ନିଶ୍ଚିତ ଭାବେ ଦେଖନ୍ତୁ। ପ୍ରୋବାବିଲିଟିଟା ଖାସ୍ କରି 12th କ୍ଲାସ୍ର ଯେଉଁ ସବୁ ସର୍ଟକଟ୍ସ ମେଥଡ଼୍ସ ଗୁଡ଼ା ଦେଇଛି, ବିଭିନ୍ନ ବିଭିନ୍ନ ଫର୍ମୁଲାଜ୍ ଗୁଡ଼ାକ। ଯଦି ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ହେଇଥିବେ ତ କିଛି ପ୍ରୋବ୍ଲେମ୍ କରିବନି, କାରଣ ପରମୁଟେସନ୍ କମ୍ବିନେସନ୍ ଆପ୍ଲାଏ କରିକି ଆପଣ ଡାଇରେକ୍ଟ ଆନ୍ସର୍ ବାହାର କରିପାରିବେ। ଯଦି ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡ ନାହିଁ, ଟିକେ ଆପଣ ପରିଶ୍ରମ କଲେ ସେ 10-12ଟା କୋଶ୍ଚିନ୍ରୁ ନଅଟା କୋଶ୍ଚିନ୍ ନିଶ୍ଚିତ ଭାବେ ସିଓର ସର୍ଟ କରିଦେଇପାରିବେ। ଦେନ୍ ଆପଣ ପ୍ରାକ୍ଟିସ୍ ପାଇଁ ଏନି ଷ୍ଟାଣ୍ଡାର୍ଡ଼ ବୁକ୍ ଆପଣ ବ୍ୟବହାର କରିପାରିବେ, ଯେମିତିକି ଏସ୍ ଚାନ୍ଦର ଏଇଟା ଆସୁଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍। ଏଇଟା ଗୋଟେ ପପୁଲାର ବହି ଏବଂ ଗୋଟେ ବେସିକ୍ ଲେଭେଲରୁ ଷ୍ଟାର୍ଟ କରିକି ଆଡ଼ଭାନ୍ସ ଲେଭେଲ୍ ପାଇଁ ସବୁ ପ୍ରକାର ମ୍ୟାଥ୍ ଦିଆହେଇଛି। ସେଇଟାକୁ ଆପଣ ଟ୍ରାଏ କରନ୍ତୁ ଯେଉଁଗୁଡ଼ାକ, ଆଉ ଯେହେତୁ 2 ମାସ ଅଛି, ଯେଉଁଗୁଡ଼ାକ ଆପଣ ୱିକ୍ ପଏଣ୍ଟସ୍ ଗୁଡ଼ା ଅଛି, ସେଗୁଡ଼ାକ ଫାଇଣ୍ଡ କରିକି ସେଗୁଡ଼ାକୁ ଆପଣ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ଦେନ୍ ଆପଣଙ୍କ ଆଉ ଯେଉଁ ସବୁ ଆପଣଙ୍କର ରାକେଶ ଯାଦବର ଆପଣ ଫଲୋ କରିପାରିବେ। ସେଇଟା ଗୋଟେ ଭଲ ପବ୍ଲିକେସନ୍ ବହି। ମୁଁ ଆପଣଙ୍କୁ କାହିଁକି ପ୍ରିଫରେନ୍ସ ଦେଇନା, ଯେଉଁମାନେ ଏଇଟା ସାରିଦେବେ, ଦେନ୍ ଆପଣ ଅଦର ଗୁଡ଼ାକ ଯାଇପାରିବେ। ରାକେଶ ଯାଦବ ହଉ, ଆପଣ କିରଣ ପବ୍ଲିକେସନ୍ ହଉ, ସେଇଗୁଡ଼ାକ ଆପଣ ଫଲୋ କରିପାରିବେ। କିନ୍ତୁ ଏଇଟା ଆପଣଙ୍କର ଗୋଟେ ବେସିକ୍ ଟାଇପ୍ର ଗୋଟେ ବହି ଏଇଟାକୁ, ତେଣୁ ଟ୍ରାଏ କରନ୍ତୁ ଆପଣ ଏଇଟାକୁ ଫଲୋ କରିବା ପାଇଁ। ଆଉ ଯଦି ଆପଣଙ୍କର ବେଶୀ କିଛି ରହୁଛି, ମାନେ ଆପଣ କିଛି ଜାଣିନାହାନ୍ତି ମ୍ୟାଥ୍, ତେବେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଫାଷ୍ଟ ଆପଣ ଯଦି ଓଡ଼ିଆ ମିଡ଼ିୟମରୁ ବ୍ୟାକଗ୍ରାଉଣ୍ଡ କରୁଛନ୍ତି, କ୍ଲାସ୍ 6ରୁ 10 ପର୍ଯ୍ୟନ୍ତ ଆପଣ ଯାହା ସବୁ ମ୍ୟାଥମେଟିକାଲ୍ ବୁକ୍ସ ଅଛି, ସେଗୁଡ଼ାକୁ ଆପଣ ଗୋଟେ ଥର ଦେଖନ୍ତୁ। କ୍ଲାସ୍ 6, 7 ଜଷ୍ଟ ଖାଲି ଦେଖିଦେବେ 2-4 ଦିନ ଭିତରେ। 8, 9, 10 ଆପଣ ଟିକେ ମାନେ କରିବା ପାଇଁ ଚେଷ୍ଟା କରନ୍ତୁ ସଲ୍ଭ। 8, 9, 10 ଆପଣ ଯେତେବେଳେ ସଲ୍ଭ କରିଦେବେ, ଆପଣଙ୍କୁ ମ୍ୟାଥରେ 35 ରଖିବାରୁ କେହି ଅଟକେଇ ପାରିବେ ନାହିଁ। ମୁଁ ଏଇଟାକୁ ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ଯେଉଁ ଟିକେ ଆଡ଼ଭାନ୍ସ ଲେଭେଲ୍ ଯେଉଁ ରହିଲା, ଯେମିତିକି ପ୍ରୋବାବିଲିଟି, ମ୍ୟାଟ୍ରିକ୍ସ ଡିଟର୍ମିନାଣ୍ଟ, ମ୍ୟାଟ୍ରିକ୍ସ ସହଜ ଆସୁଛି, ଆପଣ ଗୋଟେ ଦିନ ଦେଲେ ଆପଣ ପୁରା ଶେଷ କରିପାରିବେ ସିଲାବସ୍। ଆଉ ସବୁ ଯେଉଁ ଛୋଟ ଛୋଟ ଜିନିଷ ରହୁଛି, ସେଇଗୁଡ଼ାକୁ ଆପଣ ଦେଖିଦେଲେ ଆପଣ 35+ ସିଓର ସର୍ଟ ରଖିବେ। ଆଉ ଯେଉଁମାନେ 40 ପାଖାପାଖି ରଖିଛନ୍ତି, ପ୍ରୋବାବିଲିଟିଟାକୁ ବହୁତ ଭଲ ଭାବରେ ଦେଖନ୍ତୁ, ଆପଣ 40 ନିଶ୍ଚିତ ଭାବେ ରହିପାରିବ। ଏବଂ ଆଭଏଡ଼ କରନ୍ତୁ ଯେଉଁ ସବୁ ମିଷ୍ଟେକ୍ସ ଗୁଡ଼ା ହେଉଛି, that may be your addition ସବଷ୍ଟ୍ରାକ୍ସନ୍ରେ ଯେଉଁ କମନ୍ ଏରର୍ ଗୁଡ଼ା ରହୁଛି, ପର୍ସନାଲ୍ ଏରର୍ ଗୁଡ଼ା ରହୁଛି, ସେଗୁଡ଼ାକୁ ଆପଣ ଆଭଏଡ଼ କରନ୍ତୁ। ସେଗୁଡ଼ା ଯେତେବେଳେ ଆଭଏଡ଼ କରିଦେବେ, ଆପଣ ମ୍ୟାଥରେ ବହୁତ ଭଲ ଭାବରେ ରହିପାରିବ। ଦେଖନ୍ତୁ, ମ୍ୟାଥ୍ ଆପଣଙ୍କର ଯେଉଁମାନଙ୍କର ହେଉଛି ନା, ସେମାନଙ୍କର ବହୁତ ଭଲ ଭାବରେ ହେବ। ଯେଉଁମାନଙ୍କର ହେଉନି, ସେମାନେ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। ମୁଁ ମଧ୍ୟ ବହୁତ ପିଲାଙ୍କୁ ଦେଖିଛି, ଯେଉଁମାନେ ମ୍ୟାଥରେ ବହୁତ ୱିକ୍, କିନ୍ତୁ ସେମାନେ ତାଙ୍କର ପରିଶ୍ରମ ବଦଳରେ ବହୁତ ଭଲ ମାର୍କ ଆଣିପାରୁଛନ୍ତି। ତେଣୁ ଆପଣ ମଧ୍ୟ ପାରିବେ, ସେଇଟା କେତେ କିଛି ଡିଫିକଲ୍ଟ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଟେଷ୍ଟ ସିରିଜ୍। ଟେଷ୍ଟ ସିରିଜ୍ ଆପଣ ଦେଖନ୍ତୁ, ଟେଷ୍ଟ ସିରିଜ୍ ଆପଣ ମୁଁ ଆପଣ ଯେମିତି କହିଥିଲି ଗୋଟେ ଥର, ଟେକ୍ସଟ ବୁକ୍ରେ ଆପଣ ବହୁତ ଗୁଡ଼ା ମ୍ୟାଥର ବେସିକ୍ ଆପଣଙ୍କର ସବୁ ଦିଆହେଇଛି। ଏଗୁଡ଼ାକ ଆପଣ ଟେଷ୍ଟ ସିରିଜ୍ ଦିଆହେଇଛି, କ୍ଲାସେସ୍ ଗୁଡ଼ା ଦିଆହେଇଛି, ନୋଟ୍ସ ଗୁଡ଼ା ଦିଆହେଇଛି, ସେଗୁଡ଼ା ଆପଣ ଫଲୋ କରିପାରିବେ। ୟୁଟ୍ୟୁବରେ ଆପଣ ରାକେଶ ଯାଦବ କିମ୍ବା ଅଦର ୟୁଟ୍ୟୁବର ଯେଉଁ ଗଗନ ପ୍ରତାପ ସାର୍ ହୁଅନ୍ତୁ, ସେସବୁ ଗୁଡ଼ାକର ଆପଣ ଦେଖିପାରିବେ ଏବଂ ସେମାନେ ଯେଉଁ ଲାଇଭ୍ ଟେଷ୍ଟ ସିରିଜ୍ କରାଉଛନ୍ତି, ସେଗୁଡ଼ାକୁ ପାର୍ଟିସିପେଟ୍ କରିପାରିବେ। କିମ୍ବା ଆପଣ OPSC ଏଏସ୍ଓର ଡାଇରେକ୍ଟ ଟେଷ୍ଟ ସିରିଜ୍ ଏଠି ଆଭେଲେବଲ୍ ଅଛି ଟେକ୍ସଟ ବୁକ୍ରେ, ଆପଣ ସେଇଟାକୁ ଯାଇକି ଆଭେଲ୍ କରିପାରିବେ। ଆପଣଙ୍କ ଦେଢ଼ ବର୍ଷ ପାଇଁ ଆପଣ ପ୍ୟାକ୍ ନେଇପାରିବେ 399 ରୁପିଜ୍ରେ, ଯେଉଁଥିରେ କି ଆପଣ ଯଦି ଏଇ କୋଡ଼୍ଟାକୁ ୟୁଜ୍ କରିବେ, ତେବେ ଆପଣଙ୍କୁ 10% ହିସାବରେ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ।
ତେବେ ଆପଣ ଯଦି ନେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ନେଇପାରିବେ ଟେକ୍ସଟ ବୁକ୍ ପ୍ୟାକ୍ ସେଇ କୋଡ଼୍ ଆପ୍ଲାଏ କରିକି। ମୋତେ ଲାଗୁଛି ଆପଣଙ୍କ ବାହାରେ, ସମସ୍ତଙ୍କ ବାହାରେ ଥିବ, ଯେହେତୁ ଆପଣ ବହୁତ ଦିନ ହେଲା ପ୍ରିପାରେସନ୍ କରୁଛନ୍ତି। ଏଇଟା ସବୁ ଶସ୍ତା ଏବଂ ମାନେ ଦେଖିବାକୁ ଗଲେ ବହୁତ ଗୁଡ଼ିଏ ଟେଷ୍ଟ ସିରିଜ୍ ଆଭେଲେବୁଲ୍ ଅଛି। ଏବଂ ଟ୍ରାଏ କରନ୍ତୁ ଡେଲି ବେସିସ୍ରେ ଆପଣ ୱାନ୍ ଆୱାର ଲେଖାଏଁ ଗୋଟେ ମାନେ ଗୋଟେ ଟେଷ୍ଟ ସିରିଜ୍ ଟାଇପ୍ର ଗୋଟେ କିଛି ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ, କେବଳ ପଢ଼ିଲେ।